ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ଗୋଟେ ସୁନ୍ଦର କବିତାଟି ଅଛି, ତାକୁ ଆଜି ପଢ଼ିବା। ତ କବିତାଟିର ନାଁ ହେଉଛି ବର୍ଷା। ତ ପିଲାମାନେ, ବର୍ଷା କ'ଣ? ଏଠି ଯେଉଁ ବର୍ଷା କବିତାଟି ଦେଇଛି, ଏଇଟା କ'ଣ କହିଲେ ଦେଖି? ବର୍ଷା କ'ଣ ଜଣକା ନା? ତ ବର୍ଷା ହେଉଛି, ଏଠି ତୁମେ ଚିତ୍ର ଦେଖିକି ଜାଣିପାରୁଥିବ ନା, ଏଠି ପଡୁଛି ବର୍ଷା। ତ ଏଇଟା ହେଉଛି ବର୍ଷା ଋତୁ ବିଷୟରେ ଦେଇଛି। ବର୍ଷା ଋତୁ ଗୋଟେ ସୁନ୍ଦର କବିତାଟିଏ ଏଠି ଦେଇଛି। ତ ଏଇ କବିତାଟିର କବି ହେଉଛନ୍ତି ଜଗନ୍ନାଥ ଦାସ। ତ ଚାଲ ପିଲାମାନେ, କବିତାଟିକୁ ପଢ଼ିବା ଆଉ କବିତାରେ କ'ଣ କହିଛି ବୁଝିବା। ଠିକ ଅଛି? ତ ଦେଖ, ମନ ଦେଇକି ଶୁଣ କ'ଣ କହିଛି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ତ ଏଠି କ'ଣ କହିଛି? ଏମନ୍ତେ, ଏମନ୍ତେ କ'ଣ ନା ଏହିପରି। ଗ୍ରୀଷ୍ମକାଳ, କାଳ ମାନେ କ'ଣ? ସମୟ। ତାହେଲେ ଏହିପରି ଗ୍ରୀଷ୍ମ ଋତୁ ଗଲା। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସିଥାଏ? ବର୍ଷା ଋତୁ ଆସିଥାଏ ନା। ବରଷା ଋତୁ ପ୍ରକାଶିଲା, ପ୍ରକାଶିଲା ମାନେ ପ୍ରକାଶ ଲାଭ କଲା। ତାହେଲେ ଏହିପରି ଭାବରେ ଗ୍ରୀଷ୍ମ ଋତୁ ଗଲା ପରେ ଧରା ପୃଷ୍ଠରେ ବା ପୃଥିବୀ ପୃଷ୍ଠରେ ବର୍ଷା ଋତୁ ପ୍ରବେଶ କରିଥାଏ। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର, ସାରର ଅର୍ଥ କ'ଣ? ଶ୍ରେଷ୍ଠ। ତାହେଲେ ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଏଇ ବର୍ଷା ଋତୁ। ସାରର ଅର୍ଥ ହେଉଛି ଶ୍ରେଷ୍ଠ। ଶସ୍ୟ ସମ୍ପଦ ମଞ୍ଚପୁର। ତେବେ ମଞ୍ଚପୁର, ମଞ୍ଚପୁର କହିଲେ ଏଇ ମର୍ତ୍ତ୍ୟ ମଣ୍ଡଳ କଥା କୁହାଯାଇଛି ବା ଏଇ ପୃଥିବୀ କଥା କୁହାଯାଇଛି। ଠିକ ଅଛି? ତେବେ ଏଇ ବର୍ଷା ଋତୁ ଆସିଲେ ତୁମେମାନେ ଯେମିତି ଜାଣିଥିବ, ଚାଷୀ କ'ଣ କରେ? ତାର ଚାଷ କାମ ଆରମ୍ଭ କରିଦିଏ ନା, ଚାରିଆଡ଼େ ପୁରା ଶସ୍ୟ ଶ୍ୟାମଳ ହୋଇଯାଏ ନା, ସବୁଜିମାରେ ଭରିଯାଏ। ଦେଖିଥିବ ପିଲାମାନେ, ଏଇ ବର୍ଷା ଋତୁରେ ଚାଷୀ ଧାନ ଚାଷ କରିଥାଏ ନା, ବିଲ ବାଡ଼ି ବଗିଚାରେ ସବୁ ପନିପରିବା, କେତେ ପ୍ରକାର ସବୁ ପନିପରିବା ଚାଷ କରାଯାଇଥାଏ। ତ ସେଇଥିପାଇଁ ଏଠି କୁହାଯାଇଛି ଯେ ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ତାହେଲେ ସବୁ ଋତୁଙ୍କ ମଧ୍ୟରେ ଏ ହେଉଛି ଶ୍ରେଷ୍ଠ ଋତୁ, କାରଣ ଏହି ସମୟରେ ପୃଥିବୀ ବିଭିନ୍ନ ପ୍ରକାର ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘେ ମିଳିଲେ ଶୂନ୍ୟ ପଥେ, ଶୂନ୍ୟ ପଥେ କହିଲେ କ'ଣ ନା ଶୂନ୍ୟ ପଥରେ ବା ଶୂନ୍ୟ ପଥ କୋଉଠି ନା ଆକାଶରେ। ବିଜୁଳି ଶବଦ ସଙ୍ଗତେ ମାନେ ସାଙ୍ଗରେ। ତାହେଲେ ଏଠି କ'ଣ କହିଛି ଯେ ଆକାଶ ମଣ୍ଡଳରେ କ'ଣ ଦେଖିଥିବ, ଯେତେବେଳେ ବର୍ଷା ଉଠି ଆସେ ବା ମେଘ ଉଠି ଆସେ କ'ଣ ହୁଏ? ବିଜୁଳି ମାରିଥାଏ, ଘଡ଼ଘଡ଼ି ଶବ୍ଦ କରେ ନା, ଏଇସବୁ ଶବ୍ଦ କରିକି ମେଘମାଳା ସବୁ ଏକାଠି ହୁଅନ୍ତି। ଠିକ ଅଛି? ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତ ପିଲାମାନେ ଯେମିତି ଜାଣିଛ, ବର୍ଷା ଋତୁ ପୂର୍ବରୁ ଗ୍ରୀଷ୍ମ ଋତୁ ଥାଏ। ଗ୍ରୀଷ୍ମ ଋତୁରେ କେତେ ଖରା ହୁଏ, ଭୂଇଁ ସବୁ ଶୁଖି ଯାଇଥାଏ ନା, ମାଟି ସବୁ ଶୁଖି ଯାଇଥାଏ। ଆଉ ସେଇ ଗ୍ରୀଷ୍ମ ଋତୁ ପରେ ପରେ ଯେଉଁ ବର୍ଷା ଋତୁ ଆସେ, ତ ସେଥିପାଇଁ ଏଠି କୁହାଯାଇଛି ଯେ ମହିମଣ୍ଡଳ ଦୁଃଖ ଚାହିଁ, ଏଇ ମହିମଣ୍ଡଳ ବା ଏଇ ପୃଥିବୀ କ'ଣ ମାନେ 4 ମାସ ଧରିକି ଯେଉଁ ସୂର୍ଯ୍ୟଙ୍କର ଉତ୍ତପ୍ତ ଖରା ସହି ଆସୁଥିଲା, ତାର ଦୁଃଖ ଚାହିଁକି ଜଳ ଛାଡ଼ିଲା ତୋଷ ହୋଇ। ତୋଷ ମାନେ ସନ୍ତୁଷ୍ଟ ହେଇକି ହେଲା। ତ ମେଘ କ'ଣ କରିଥାଏ? ବର୍ଷା ରୂପରେ ବର୍ଷି ଯାଇଥାଏ, ମାନେ ସନ୍ତୁଷ୍ଟ ହେଇକି ବା ଖୁସିରେ ମେଘମାନେ ସବୁ କ'ଣ କରନ୍ତି? ସନ୍ତୋଷ ଚିତ୍ତରେ ଜଳଦାନ କରିଥାନ୍ତି। ତାପରେ ଦେଖ, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବଦେ ମାନେ ବହୁତ ଜୋରରେ ଶବ୍ଦ କରିକି, ଘୋର ଶବଦ ହେଲା ମାନେ ଭୟଙ୍କର ଶବ୍ଦ ବା ଗର୍ଜନ କରିକି କ'ଣ କରନ୍ତି? ବରସନ୍ତି ଜଳ। ତ ବର୍ଷା କ'ଣ ହେଇଥାଏ ବା ମେଘ ଜଳ ବର୍ଷା କରିଥାନ୍ତି, ମାନେ ଭୟଙ୍କର ଗର୍ଜନ କରିକି। ତାପରେ କ'ଣ କହିଛି? ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। ତାହେଲେ ଏଇ ଜଳ ହେଉଛି ପ୍ରାଣୀର ଜୀବନ।
ଜଳର ଅନ୍ୟ ନାମ ଜୀବନ ମଧ୍ୟ କୁହାଯାଏ। ଏଇ ପ୍ରାଣୀ ଜଗତ ବା ଉଦ୍ଭିଦ ଜଗତ ଜଳ ବିନା କେହି ବଞ୍ଚିପାରିବେ ନାହିଁ। ତେଣୁ ଜଳର ଅନ୍ୟ ନାମ ହେଉଛି ଜୀବନ। ହେଲା, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ତେବେ ଜଳ ହେଉଛି ପ୍ରାଣୀର ଜୀବନ, କାରଣ ଜଳ ବିନା କେହି ବଞ୍ଚି ପାରିବେ ନାହିଁ। ତେଣୁ ଏଇ ବର୍ଷା ଆମ ଉପରେ ଦୟାକରି ଜଳଦାନ କରିଥାଏ କରୁଣା ଚିତ୍ତରେ। ହେଲା, ମାନେ ଖୁସି ମନରେ, କରୁଣା ଚିତ୍ତରେ ମାନେ ଦୟା ଭାବରେ। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବି ତେଜ ଗ୍ରାସେ। ରବି କିଏ? ରବି ହେଉଛନ୍ତି ସୂର୍ଯ୍ୟ। ତେଜ ମାନେ ସୂର୍ଯ୍ୟଙ୍କର କିରଣ। ତାପିତ ଥିଲା ଅଷ୍ଟମାସେ, ଅଷ୍ଟମାସେ ମାନେ 8 ମାସ ଧରି। ତାହେଲେ ସୂର୍ଯ୍ୟଙ୍କ କିରଣରେ ପୃଥିବୀ ପୃଷ୍ଠ 8 ମାସ ଧରି ଉତ୍ତପ୍ତ ହୋଇ ରହିଥିଲା ନା। ତାପିତ ଥିଲା ଅଷ୍ଟମାସେ, ତାପିତ ମାନେ ଉତ୍ତପ୍ତ ହେଇକି 8 ମାସ ଧରି ରହିଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତାହେଲେ ଏଠି କ'ଣ କହିଛି? ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତୋଷ ଚିତ୍ତେ, ତୋଷ ହେଉଛି ସନ୍ତୁଷ୍ଟ ବା ସନ୍ତୁଷ୍ଟି ଲାଭ କରିବା ଯେଉଁ ଚିତ୍ତ, ଚିତ୍ତର ଅର୍ଥ ହେଉଛି ଏଠି ହୃଦୟ। ଠିକ ଅଛି। ତାହେଲେ ସେଇ ସୂର୍ଯ୍ୟଙ୍କର କ'ଣ କିରଣରେ ପୃଥିବୀ ତ 8 ମାସ ଧରି ଉତ୍ତପ୍ତ ହେଇ ରହିଥିଲା ନା। ଜଳ ଲାଭ କରି ସମସ୍ତେ ସନ୍ତୋଷ ଲାଭ କରନ୍ତି। ଠିକ ଅଛି। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଭୁଞ୍ଜନ୍ତି ମାନେ ଭୋଗ କରନ୍ତି। ଠିକ ଅଛି। ତାହେଲେ ଏଠି କ'ଣ କହିଛି? ତପସ୍ୟା ଫଳ ଯେହ୍ନେ ପାଇ, ଯେମିତି ତପସ୍ୱୀ ମାନେ ବର୍ଷ ବର୍ଷ ଧରିକି ବା ଦୀର୍ଘ ଦିନ ଧରି ତପସ୍ୟା କଲା ପରେ ଯେଉଁ ଫଳ ଲାଭ କରି ସେମାନେ ଯେପରି ଖୁସି ହୋଇଥାନ୍ତି, ସେହିପରି ପୃଥିବୀବାସୀ 8 ମାସ ଧରି ସୂର୍ଯ୍ୟ କିରଣରେ ଦୁଃଖ ପାଇଲା ପରେ ଜଳ ଲାଭ କରି ସେଇଭଳିଆ ସେମାନେ ଖୁସି ଲାଭ କରିଥାନ୍ତି। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ତାହେଲେ ଏଠି କ'ଣ କହିଛି ନା ଖଦ୍ୟୋତ, ଖଦ୍ୟୋତ କ'ଣ ନା ଜୁଳୁଜୁଳିଆ ପୋକ ଖଦ୍ୟୋତ କୁହାଯାଏ। ଖଦ୍ୟୋତ କୀଟ ନିଶା, ନିଶା ହେଉଛି ରାତି ନା। ତ ବର୍ଷା ଦିନେ କ'ଣ ହୁଏ ନା ରାତିରେ ଜୁଳୁଜୁଳିଆ ପୋକମାନେ ଚାରିଆଡ଼େ ଉଡ଼ି ବୁଲନ୍ତି। ଜଗତ ଆବରିଲେ ସୁଖେ, ସୁଖରେ ସେମାନେ ଚାରିଆଡ଼େ କ'ଣ ହୁଅନ୍ତି ନା ଉଡ଼ି ବୁଲନ୍ତି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକେ, ମଣ୍ଡୁକ ହେଉଛି ବେଙ୍ଗ ନା। ମେଘନାଦ ଶୁଣି, ମେଘର ଗର୍ଜନ ଶୁଣି ଗର୍ଜନ୍ତି ଆବରିଣ ପାଣି। ତାହେଲେ ମେଘମାନେ କ'ଣ କରନ୍ତି? ବେଙ୍ଗମାନେ କ'ଣ କରନ୍ତି ନା ମେଘର ଗର୍ଜନ ଶୁଣି ପାଣି ନିକଟରେ ଗର୍ଜନ କରନ୍ତି ବା କେମିତି କରନ୍ତି ଗର୍ଜନ ମାନେ ରଡ଼ି ଛାଡ଼ିଥାନ୍ତି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ତାହେଲେ ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ, ଲହରୀ ମତେ। ତାହେଲେ ଏଠି କ'ଣ କହିଛି ନା ବର୍ଷା ଦିନେ କ'ଣ ହୁଏ ନା ବହୁତ ବର୍ଷା ହୁଏ, ଫଳରେ ନଦୀ ଗୁଡ଼ାକରେ ସବୁ ଜଳପୂର୍ଣ୍ଣ ହୋଇଯାଏ। ଠିକ ଅଛି। ଅଳପ ନଦୀଏ ପୁରିଲେ ମାନେ ନଦୀ ଗୁଡ଼ାକ ସବୁ ଅଳ୍ପ ଅଳ୍ପ ପାଣି ଥାଏ, ତ ବର୍ଷା ହେବା ଫଳରେ ନଦୀ ଗୁଡ଼ାକ ପୁରା କ'ଣ ହୁଏ ନା ପାଣି ପୂର୍ଣ୍ଣ ହେଇକି ପୁରା ଉଛୁଳି ଯାଏ। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ନାନା ପ୍ରକାର ଶସ୍ୟ ରାଶି, ଶସ୍ୟ ମାନେ ବିଭିନ୍ନ ପ୍ରକାର ଶସ୍ୟ, ନାନା ପ୍ରକାର ଶସ୍ୟ ରାଶି, ବିଭିନ୍ନ ପ୍ରକାର ଶସ୍ୟ ବା ଫସଲରେ ପୃଥିବୀର ଚାରିଆଡ଼ ପୁରି ଉଠେ ବା ଚତୁର୍ଦିଗ ପୁରି ଉଠେ। ପୂରିତ ମହି ଦିଶି, ମହି ମାନେ କ'ଣ? ସେ ପୃଥିବୀ, ପୂରିତ ମାନେ ପୁରି ଉଠେ। ଠିକ ଅଛି। ବିଭିନ୍ନ ପ୍ରକାର ଫସଲରେ ପୃଥିବୀର ଚତୁର୍ଦିଗ ପୁରି ଉଠେ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତାହେଲେ ଛତୁ ଗୁଡ଼ିକ ଚାରିଆଡ଼େ କ'ଣ ନା ଛତା ଭଳି ଫୁଟି ଶୋଭା ପାଆନ୍ତି। ତ ପିଲାମାନେ ଦେଖିଥିବ ବର୍ଷା ଋତୁରେ ଛତୁ କେତେ ଫୁଟିଥାଏ ନା, ଜଙ୍ଗଲ ଗୁଡ଼ିକରେ ଦେଖିବ ଠାଏଁ ଠାଏଁ ଏଠି ସେଠି ସବୁ ଛତୁ ଗୁଡ଼ାକ ଫୁଟିକି ପୃଥିବୀର ଶୋଭା ବଢ଼ାଇଥାନ୍ତି ନା। ପୃଥିବୀ କେମିତି ନା ରାଜା ପରି ଦିଶେ, ରାଜାର ପ୍ରାୟ ଦିଶେ ମହି। ମହି ମାନେ ପୃଥିବୀ। ପୃଥିବୀ କେମିତି ଦେଖାଯାଏ ନା ରାଜା ଭଳିଆ। ରାଜା ଯେମିତି ମୁକୁଟ ପିନ୍ଧିଥାନ୍ତି, ତ ସେଇ ମୁକୁଟ ସଦୃଶ ଛତୁମାନଙ୍କୁ ଏଠି କୁହାଯାଇଛି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ତେବେ ଏଠି କ'ଣ କହିଲା ନା କଳା ମେଘକୁ ହେଲା, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମେଘେ ଚାହିଁ ମାନେ ମେଘକୁ ଚାହିଁକି ବା ମେଘକୁ ଲକ୍ଷ୍ୟ କରି ପର୍ବତ ଶିଖରରେ, ଗିରି ହେଉଛି କ'ଣ? ପାହାଡ଼ ବା ପର୍ବତ ହେଲା। ତାହେଲେ ପର୍ବତ ଶିଖରରେ କ'ଣ କଳା ମେଘକୁ ଲକ୍ଷ୍ୟ କରି ମୟୂରମାନେ ସବୁ ନାଚ କରନ୍ତି, ନୃତ୍ୟ କରନ୍ତି। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଯେମିତିକି ନିଜ ଗୃହରେ ଅତିଥିମାନଙ୍କୁ ଦେଖିଲେ କ'ଣ ଭକ୍ତଜନମାନେ ଯେପରି ଖୁସି ହୁଅନ୍ତି, ସେହିଭଳିଆ କ'ଣ ଏମାନେ ଆନନ୍ଦିତ ହୋଇ ଉଠନ୍ତି। କେମିତି ନା ସେ ମୟୂରମାନେ ମେଘକୁ ଚାହିଁକି ଠିକ୍ ସେଇଭଳିଆ ଆନନ୍ଦିତ ଚିତ୍ତରେ ସେମାନେ ନୃତ୍ୟ କରିଥାନ୍ତି। ତ ପିଲାମାନେ, କବିତାଟି ତ ସରିଲା। ତୁମେମାନେ ଭଲ ଭାବରେ ବୁଝିପାରିଲ କି ନାହିଁ? ହଉ, ତ ତାପରେ କ'ଣ ଦେଇଛି? ତ ଏଠି ଦେଖ, ଭକ୍ତ କବି ଜଗନ୍ନାଥ ଦାସଙ୍କ ବିଷୟରେ କିଛି ଦେଇଛି। ତ ତୁମେମାନେ ମନେ ରଖିବ ହେଲା ଯେ ସେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ତାଙ୍କର ଜନ୍ମ। ତାହେଲେ ଭକ୍ତ କବି ଜଗନ୍ନାଥ ଦାସ, ତ ଜଗନ୍ନାଥ ଦାସ ତାଙ୍କୁ ଉପାଧି ମିଳିଛି ଭକ୍ତ କବି, ଭକ୍ତ କବି ଜଗନ୍ନାଥ ଦାସ କୁହାଯାଏ। ତ ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆନିତ ବା ଆସିଅଛି। ତ ପିଲାମାନେ, ଏଇ କବିଙ୍କ ବିଷୟରେ ନିଶ୍ଚିତ ଭାବରେ ମନେ ରଖିବ। କ'ଣ ପାଇଁ ନା ଯେମିତି ତୁମେମାନେ ସରଳାର୍ଥ ଲେଖିଥାଅ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଲେଖିଥାଅ, ତ ସେଠି କବିଙ୍କ ବିଷୟରେ ଟିକେ ଲେଖିବା ପାଇଁ ପଡ଼େ। ତ କବିଙ୍କ ବିଷୟରେ ମଧ୍ୟ ମନେ ନିଶ୍ଚିତ ଭାବରେ ରଖିବ। ତ ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ ଦେଇଛି। ତ ଦେଖ, ଏଇଠି ମୁଁ 1 ନମ୍ବର ଆଜି ଆଲୋଚନା କରିଦେବା, ଠିକ ଅଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ତ ଏଠି ଦେଇଛି କ ପ୍ରଶ୍ନ, ବର୍ଷରେ କେତୋଟି ଋତୁ ଆସେ? ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବ କେତୋଟି ଋତୁ ନା ବର୍ଷରେ 6ଟି ଋତୁ ଆସେ। ତ ପିଲାମାନେ, କ'ଣ କ'ଣ ଋତୁ ଗୁଡ଼ିକର ନାଁ ଜାଣିଛ କି ନାହିଁ? ଯଦି ଜାଣିଛ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବ। ଖରେ କହିଛି, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ତେବେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ, ଏଇଟା ତ ସମସ୍ତେ ଜାଣିଛ ନା। ଗ ପ୍ରଶ୍ନ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଆକାଶରେ ମିଳିତ ହୁଅନ୍ତି ବା ଆମ କବିତାରେ ଯେଉଁ ଶୂନ୍ୟ ପଥରେ କହିଛି, ତ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ଘ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? କେତେ ମାସ? କବିତାରେ ଯେଉଁ ଅଷ୍ଟମାସ କଥା କହିଥିଲା ନା, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ଉଁ ପ୍ରଶ୍ନ କହିଛି, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? କେତେବେଳେ ନା ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ତ ପିଲାମାନେ, ତାପରେ ନେକ୍ସଟ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ତ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତ ଏବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।